କାନ୍ଦୁଛି ଡେଲାଙ୍ଗ ମାଟି ଆଉ ଝୁରୁଛି ସେଇ ଗାଁ, ଯେଉଁ ଗାଁରେ ଜନ୍ମ ନେଇ ଛୋଟରୁ ବଡ଼ ହୋଇ ଅନେକ ସ୍ୱପ୍ନ ଦେଖିଥିଲେ ସାମ୍ବାଦିକ ଦୀପକ ମିଶ୍ର। ଗାଁ ପାଇଁ ଓ ଡେଲାଙ୍ଗ ମାଟି ପାଇଁ ତାଙ୍କର ଅନେକ ଅବଦାନ ଥିଲା, କିନ୍ତୁ ନିୟତିର ଇଚ୍ଛା ଥିଲା କିଛି ଅଲଗା। ସମସ୍ତଙ୍କୁ ଆପଣାଉଥିବା ଲୋକଟି ଆଜି ନିଜେ ଭଗବାନଙ୍କ ନିକଟତର ହୋଇ ଆରପାରିକୁ ଚାଲିଗଲା, ତାହା କେହି ବି ବିଶ୍ୱାସ କରିପାରୁନାହାନ୍ତି। ମାଆର ପଣତକାନି ଓ ସ୍ତ୍ରୀର ଭଲ ପାଇବା ରଖିପାରିଲାନି ତାଙ୍କୁ। ଅଲଗା ହୋଇ ବହୁତ ଦୂରକୁ ଚାଲିଗଲା ସେ, ଯେଉଁଠାରୁ କି ଆଉ କେବେ କେହି ଫେରି ନାହାନ୍ତି। ସମସ୍ତଙ୍କ ପ୍ରିୟ ଦୀପକ ସବୁଦିନ ପାଇଁ ସମସ୍ତଙ୍କୁ କନ୍ଦେଇ ଚାଲିଯାଇଛି ଅଫେରା ରାଇଜକୁ। ସମସ୍ତଙ୍କ ପାଇଁ ଖବର ପ୍ରସାରଣ କରୁଥିବା ସାମ୍ବାଦିକଟିଏ ହଠାତ୍ ନିଜେ ଯେ ଖବର ପାଲଟିଯିବ, ତା କିଏ ବା ଜାଣିଥିଲା। ସେଦିନ ହୋଇଥାଏ ଜୁନ୍ 20 ତାରିଖ। ହଠାତ୍ ଖବର ଆସିଲା, ସାମ୍ବାଦିକ ଦୀପକ ବା ବାପିଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଛି। ସଙ୍ଗେ ସଙ୍ଗେ ତାଙ୍କୁ ପ୍ରିୟଜନମାନେ ସମ୍ ହସ୍ପିଟାଲକୁ ନେଇଗଲେ। ସେଠାରେ ଦୀର୍ଘ 7 ଦିନ ଜୀବନ ସହ ଲଢ଼େଇ କରି ଶେଷରେ ହାରିଗଲେ ବାପି। ବାପି ମାତ୍ର 37 ବର୍ଷର ଯୁବକ ଥିଲେ। ଜୁନ୍ 27 ତାରିଖ ଦିନ ମଧ୍ୟାହ୍ନରେ ହଠାତ୍ ଦୀପକ ଓରଫ ବାପିର ମୃତ୍ୟୁ ଖବର ଆସିଲା। ପ୍ରଥମେ କେହି ବିଶ୍ୱାସ କରିପାରିଲେନି। ଜନ୍ମ ଓ ମୃତ୍ୟୁର ନିଷ୍ପତ୍ତି ତ ନିୟତି ହାତରେ, ବିଶ୍ୱାସ କରିବାକୁ ହିଁ ପଡ଼ିବ। ସମ୍ ହସ୍ପିଟାଲରୁ ତାଙ୍କ ପାର୍ଥିବ ଶରୀର ପ୍ରଥମେ ଜନ୍ମମାଟି ଡେଲାଙ୍ଗ ଷ୍ଟେସନ ବଜାରକୁ ଅଣାଯାଇଥିଲା। ଶୋକାକୁଳ ପରିବେଶରେ ଚାହିଁ ବସିଥିବା ଆତ୍ମୀୟମାନେ ସ୍ୱର୍ଗସ୍ଥ ଦୀପକଙ୍କୁ ସେଠାରେ ଶେଷ ଦର୍ଶନ କରିଥିଲେ।
ବିଚାର କେମିତି କଲୁ?
ହୃଦୟଫଟା ଜନ୍ମ କଲା ମା ଓ ସ୍ତ୍ରୀର କ୍ରନ୍ଦନ ସମସ୍ତଙ୍କୁ କୋହଭରା ଛଳଛଳ ଆଖି କରିଦେଇ ଅଲବିଦା ନେଲେ ଦୀପକ ମିଶ୍ର ଓରଫ ବାପି ବାବୁ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର।